ଭଉଣୀଙ୍କ କଙ୍କାଳକୁ ଜିତୁ ମୁଣ୍ଡା ବ୍ୟାଙ୍କକୁ ଆଣିବା ଘଟଣା। ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଲା ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଘସିପୁରା ବିଧାୟକ ବଦ୍ରି ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ପାଟନା ବ୍ଲକ ଡିଆନାଳି ଗାଁରେ ପହଞ୍ଚିଛନ୍ତି। ତାଙ୍କ ସହ ପୂର୍ବତନ ପାଟନା ବିଧାୟକ ଜଗନ୍ନାଥ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାଗରିକା ସାହୁ, ପୂର୍ବତନ ଆଦିବାସୀ ଉନ୍ନୟନ ଅଧ୍ୟକ୍ଷ ରାମରାୟ ମୁନ୍ଦିଆ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଛନ୍ତି। ଘଟଣା ନେଇ ଜିତୁଙ୍କ ସହ ଆଲୋଚନା କରିଛନ୍ତି। ଏଭଳି ଅଭାବନୀୟ ସ୍ଥିତି ପାଇଁ ପ୍ରଶାସନିକ ବ୍ୟବସ୍ଥାକୁ ଦାୟୀ କରିଛି ବିଜେଡି। ଘଟଣା ଘଟିବାର ଗୋଟେ ଦିନ ପରେ ଟଙ୍କା ମିଳିବା ସହ ମୃତ୍ୟୁ ପ୍ରମାଣପତ୍ର ଏବଂ ଲିଗାଲ ହେୟାର ବାହାରିଗଲା, କିନ୍ତୁ ଆଗରୁ କାହିଁକି ବାହାରିଲା ନାହିଁ ବୋଲି ବିଜେଡି ପ୍ରଶ୍ନ କରିଛି। ଏ ସମ୍ପର୍କରେ ପାଟନାରୁ ଅଧିକ ସୂଚନା ଦେବା ପାଇଁ ସନ୍ତୋଷ ପତି ସହଯୋଗୀ ଆମ ସହିତ ରହୁଛନ୍ତି। ସନ୍ତୋଷ, କ'ଣ ରହୁଛି ଅଧିକ ତଥ୍ୟ ବର୍ତ୍ତମାନ?
ନିହାତି ଭାବରେ ଦେଖନ୍ତୁ ମଧୁ, ଏ ଯୋଉ ହୃଦୟ ବିଦାରକ ଦୃଶ୍ୟ ସେଦିନ ଦେଖିବାକୁ ମିଳିଥିଲା ଯେ ବ୍ୟାଙ୍କରେ ଯୋଉ ଟଙ୍କା ରଖାଯାଇଥିଲା ଭଉଣୀର ଜମାରାଶିକୁ, ତାକୁ ଉଠେଇବା ପାଇଁ ବାରମ୍ବାର ଯାଇଥିଲେ ଜିତୁ ମୁଣ୍ଡା ବ୍ୟାଙ୍କକୁ, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ତୁମ ଭଉଣୀକୁ ନେଇକି ଆସ କହିବା ପରେ ସେ ନିଜେ ଆସ କହିବା ପରେ ସେ ନିଜେ ତାଙ୍କର ଭଉଣୀର ମୃତଦେହକୁ ମଶାଣିରୁ ଖୋଳି କଙ୍କାଳକୁ ଧରି ଖରାରେ 4 କିଲୋମିଟର ଚାଲି ବ୍ୟାଙ୍କରେ ପହଞ୍ଚିଥିଲେ ଏବଂ ବ୍ୟାଙ୍କ ସମ୍ମୁଖରେ ରଖିଥିଲେ। ତେବେ ଆଜି ଘଟଣାକୁ ନେଇ ସାରା ବିଶ୍ୱର ଚର୍ଚ୍ଚା ହେଇଛି, ଜିତୁ ମୁଣ୍ଡା ଚର୍ଚ୍ଚିତ ହୋଇଛନ୍ତି। ପ୍ରଶାସନିକ ବିଧି ବ୍ୟବସ୍ଥାକୁ ଦାୟୀ କରିଛି ବିଜେଡି ଏବଂ ଘଟଣାସ୍ଥଳରେ ବିଜେଡିର ଏକ ଟିମ୍ ଘସିପୁରା ବିଧାୟକ ବଦ୍ରିନାରାୟଣଙ୍କ ପାତ୍ରଙ୍କ ସହିତ ନେତୃତ୍ୱରେ ଏକ ଟିମ୍ ଆସି ପହଞ୍ଚି ଏବଂ ଜିତୁ ମୁଣ୍ଡାଙ୍କ ସହିତ ଆଲୋଚନା କରୁଛନ୍ତି। ପୂର୍ବରୁ ଦେଖିବାକୁ ଚାହିଁବି, ଜିତୁ ମୁଣ୍ଡାଙ୍କ ଗାଁରେ ଲୋକଙ୍କ ଗହଳି ନଥିଲା। ଏ ଘଟଣା ପରେ ଏବେ ଗାଁରେ ଲୋକଙ୍କର ଗହଳି ଜମିଛି। ଜିତୁ ମୁଣ୍ଡାଙ୍କୁ ବିଭିନ୍ନ ସହାୟତା ରାଶି ପ୍ରଦାନ କରନ୍ତି, ଜିଲ୍ଲା ରେଡକ୍ରସ ତରଫରୁ କୁହନ୍ତୁ, ସ୍ଥାନୀୟ କୁହନ୍ତୁ, ଏବଂ ଯାହାକୁ ସହାୟତା ରାଶି ବଢୁଛି। କିନ୍ତୁ ଏଇ ଯୋଉ ଘଟଣା ସାରା ବିଶ୍ୱରେ ଆଜି ସାରା ବିଶ୍ୱରେ ଚର୍ଚ୍ଚିତ ହୋଇଛି। ଘଟଣା ଯେତେବେଳେ ଘଟିଛି ଆଜି ଏଠାରେ ଭିଡ଼ ଜମିଛି ଏବଂ ବିଜେଡିର ଯୋଉ ରହିଛନ୍ତି ଏକ ଟିମ୍ ଆସି ପହଞ୍ଚିଛନ୍ତି, ବିଜେଡିଙ୍କ ସହ ଆଲୋଚନା କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କିଭଳି ଭାବରେ ତାଙ୍କୁ ନ୍ୟାୟ ନ ମିଳିଲା, ବ୍ୟାଙ୍କ କର୍ତ୍ତୃପକ୍ଷ, ବ୍ୟାଙ୍କ ମ୍ୟାନେଜର କାହିଁକି ତାଙ୍କୁ ଏଭଳି କହିଲେ କି ଭଉଣୀକି ନେଇକି ଆସ, କିନ୍ତୁ ଏ ସିଧାସଳଖ ମଶାଣିରେ ତାଙ୍କ ଶବକୁ ଖୋଳି ନେଇ କାନ୍ଧରେ ବୋହି ବୋହି ଖରାରେ 4 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲେ। କିନ୍ତୁ ସବୁ ଆଉ ଗୋଟେ ଦୁର୍ଭାଗ୍ୟ କଥା ମଧୁ, ଯେତେବେଳେ ଯାଇଥିଲେ ପୋଲିସକୁ ବ୍ୟାଙ୍କ କର୍ତ୍ତୃପକ୍ଷ ଖବର ଦେଇଥିଲେ, ପୋଲିସ ପହଞ୍ଚିଥିଲା, ବୁଝାସୁଝା କରିଥିଲେ, କିନ୍ତୁ ପୋଲିସ ସମ୍ମୁଖରେ ପୁଣି ସିଏ କାନ୍ଧରେ ତାଙ୍କ କଙ୍କାଳକୁ ଧରି 4 କିଲୋମିଟର ପୋଲିସ ସମ୍ମୁଖରେ ବୋହି ଆଣି ପୋଲିସ ସମ୍ମୁଖରେ ନିଜ ମଶାଣିରେ ପୋତିଥିଲେ। ପୋଲିସର ବି ଅବହେଳାକୁ ବିଜେଡି ଦାୟୀ କରୁଛି। କାହିଁକି ପୋଲିସ ଗାଡିରେ ଆସିଲା, ତା ଆଗରେ ଜିତୁକୁ ଚଲେଇ ଚଲେଇ ଅଣାଗଲା, ଏହାକୁ ବିଜେଡି ବର୍ତ୍ତମାନ ଦାୟୀ କରୁଛି, ପ୍ରଶାସନିକ ବିଧି ବ୍ୟବସ୍ଥା ଦାୟୀ କରୁଛି। ଅନ୍ୟପଟେ ଏଭଳି ଘଟଣା ଘଟିବାର ଗୋଟେ ଦିନ ମଧ୍ୟରେ ତାଙ୍କୁ ଲିଗାଲ ହେୟାର ସାର୍ଟିଫିକେଟ ଦିଆଗଲା, ମୃତ୍ୟୁ ପ୍ରମାଣପତ୍ର ଦିଆଗଲା। ଆଗରୁ କୋଉଠି ଥିଲା ପ୍ରଶାସନର ଏ ବିଧି ବ୍ୟବସ୍ଥା? କାହିଁକି ହଠାତ୍ ପ୍ରଶାସନ ଚେଇଁ ଉଠିଲା? ଜିତୁ ମୁଣ୍ଡାଙ୍କ ଏଇ ଘଟଣା ଆଜି ସାରା ବିଶ୍ୱରେ ଚର୍ଚ୍ଚା ହେଇଥିବା ବେଳେ ତାଙ୍କର ଯୋଉ ରହିଛି, ତାଙ୍କର ଯୋଉ ଟଙ୍କା ପାଇଁ ସେ ବଳଦ ବିକା ଟଙ୍କା ରଖିଥିଲେ ଏବଂ ଜିତୁ ମୁଣ୍ଡା ବହୁତ ଦାରିଦ୍ର୍ୟ କୋଷାଘାତରେ ମଧ୍ୟ ଚଳୁଥିଲେ। ତାଙ୍କ ଭଉଣୀର ଟଙ୍କାକୁ ସେ ଉଠିବା ପାଇଁ ଏଭଳି ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କ ଭଉଣୀ ସହିତ ସେ ଚଳୁଥିଲେ। ଜିତୁ ମୁଣ୍ଡାଙ୍କର ରେସନ କାର୍ଡ ମଧ୍ୟ ନାହିଁ, ତାଙ୍କ ଭଉଣୀ ନାଁରେ ଯୋଉ କାର୍ଡ ଥିଲା 35 କିଲୋ ଚାଉଳ ପାଉଥିଲେ, ସେଇ ଚାଉଳରେ ଜିତୁ ମୁଣ୍ଡା ଚଳୁଥିଲେ। ଭଉଣୀ ଅତି ଅଳି ଅଳି ଭଉଣୀ ଥିଲେ ସେ, କିନ୍ତୁ ଦୁର୍ଭାଗ୍ୟର କଥା ଭଉଣୀର ଯୋଉ ଟଙ୍କା ରଖିଥିଲେ ସେ ଟଙ୍କା ବ୍ୟାଙ୍କ ମ୍ୟାନେଜରଙ୍କ ପାଇଁ ଆଜି ତାଙ୍କୁ କଙ୍କାଳକୁ ବୋହିବାକୁ ପଡିଛି। ଭଉଣୀ ମୃତ୍ୟୁ ବୋଲି ବ୍ୟାଙ୍କ ଆଗରେ ତାଙ୍କୁ ପ୍ରମାଣ ଦେବାକୁ ପଡିଛି। ତେଣୁ ବିଜେଡିର ଏକ ଟିମ୍ ଆଜି ଆସିଛନ୍ତି, ଦେଖେଇବାକୁ ଚାହିଁବି କିଭଳି ଭାବରେ ଗାଁରେ ଭିଡ଼ ରହିଛି, ପ୍ରତିକ୍ରିୟା ନିହାତି ଚେଷ୍ଟା କରିବୁ। କିନ୍ତୁ ଯାହା ରହିଛି ବିଧି ବ୍ୟବସ୍ଥାକୁ ଦାୟୀ କରିଛନ୍ତି ଏବଂ ଯାହା ରହିଛି ଚିତ୍ର ଯେ ଜିତୁ ମୁଣ୍ଡା ଏଠାରେ ଜିତୁ ମୁଣ୍ଡାଙ୍କ ନିକଟରେ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚି ନଥିବା ବିଜେଡି ଯାହା ଦାୟୀ କରୁଛି। ଆମ ସହିତ ଅଛନ୍ତି ବିଜେଡିର ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ବିଧି ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି? ଜିତୁ ମୁଣ୍ଡାଙ୍କ କଥା ସାରା ବିଶ୍ୱରେ ଚର୍ଚ୍ଚା ହେଇଛି। ସାର୍, ବିଜେଡିର ଏକ ଟିମ୍ ଆସିଛି, ପ୍ରଶାସନର ବିଧି ବ୍ୟବସ୍ଥା ଗୋଟେ ଦିନ ମଧ୍ୟରେ ତାଙ୍କୁ ମିଳିଗଲା, ସାର୍ କଣ କହିବେ?
ପ୍ରଶାସନ ଏକ ପ୍ରହସନରେ ପରିଣତ ହେଇଛି। ଜିତୁ ମୁଣ୍ଡାର ଶବ, ତା ଭଉଣୀର ଶବ ନେଇ ଜିତୁ ମୁଣ୍ଡା ବ୍ୟାଙ୍କକୁ ଯିବା, ସମଗ୍ର ବିଶ୍ୱରେ କେନ୍ଦୁଝର ନିନ୍ଦିତ ହେବା ଏବଂ ସବୁଠାରୁ ଦୁଃଖଦାୟକ ଜିନିଷ ହେଉଛି ସେଦିନ ଉପସ୍ଥିତ ଥିବା ପୋଲିସ କର୍ମଚାରୀମାନେ ଜିତୁ ମୁଣ୍ଡାକୁ ବାଧ୍ୟ କରିଛନ୍ତି। ଜିତୁ ମୁଣ୍ଡା ପୁଣି ଥରେ 3 କିଲୋମିଟର ଖରାରେ ପିଚୁ ରାସ୍ତାରେ ଖାଲି ପାଦରେ ତାର ଭଉଣୀର ଶବକୁ ଆଣି ପୁଣି ଥରେ ପୋତିବାକୁ ଯାଇଛି। ଏଇ ଯୋଉ ଅମାନବୀୟ ଘଟଣା, ଏଭଳି ଏକ ଘଟଣାକୁ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ ଏବଂ ଯେତେବେଳେ ସମଗ୍ର ବିଶ୍ୱ ନିନ୍ଦିତ ହେଲୁ, ଗତକାଲି ହଠାତ୍ ତାର ପଇସା ଫେରି ପାଇଛି, ସେ କଥା ବଡ କଥା ନୁହେଁ। ଏପର୍ଯ୍ୟନ୍ତ କଣ ଆକ୍ସନ ନିଆଗଲାଣି? ଜିତୁ ମୁଣ୍ଡାର ଭଉଣୀ କଲରା ମୁଣ୍ଡା ଜୀବିତ ଥିବା ଅବସ୍ଥାରେ ଯେତେବେଳେ ବାରମ୍ବାର ସେ ବ୍ୟାଙ୍କକୁ ଯାଇଛି, ବ୍ୟାଙ୍କ କର୍ତ୍ତୃପକ୍ଷ ମାତ୍ର 3 କିଲୋମିଟର ଆସି ତାର ଭଉଣୀର ଅବସ୍ଥା ଦେଖି ତାକୁ ଅର୍ଥ ପ୍ରଦାନ କରିବାର ଆବଶ୍ୟକତା ଥିଲା। ବଞ୍ଚିଥିବା ବେଳେ ହୁଏତ ସେ ଅର୍ଥରେ ସେ ନିଜର ଚିକିତ୍ସା କରାଇ ପାରିଥାନ୍ତା, କିନ୍ତୁ ତାହା ମଧ୍ୟ ହେଇପାରିଲାନି। ଏ ଅଞ୍ଚଳରେ ପ୍ରଶାସନର କୌଣସି ବାହାବା କଣ, ପ୍ରଶାସନ ମୁହଁ ଦେଖେଇବାର ଅବସ୍ଥାରେ ନାହିଁ। ଗତ କିଛି ଦିନ ତଳେ ଏ ଅଞ୍ଚଳରେ ଏକ ଦୈବୀ ଦୁର୍ବିପାକ ହେଇଥିଲା। ପ୍ରବଳ ମାତ୍ରାରେ କୁଆପଥର ବର୍ଷାରେ ଲୋକଙ୍କର ଘର ଭାଙ୍ଗିଛି। ଆଜି ପର୍ଯ୍ୟନ୍ତ ପ୍ରଶାସନ ଏ ଗାଁରେ ପାଲ ଖଣ୍ଡେ ପହଞ୍ଚେଇ ପାରିନି। ସେତେବେଳେ ଖାଇବା ଦେବାର କଥା, ଚୁଡ଼ା ମୁଠେ ଦେଇ ପାରିଲାନି। ସେ ପ୍ରଶାସନଠୁ କଣ ଆଶା କରାଯିବ? ନିଜ ଢୋଲ ନିଜେ ପିଟିବାରେ ପ୍ରଶାସନ ବ୍ୟସ୍ତ ଅଛି। ପ୍ରଶାସନ କେବଳ ବ୍ୟସ୍ତ ନିଜର ଆତ୍ମପ୍ରଚାରରେ, ଆତ୍ମବଡ଼ିମାରେ। ପ୍ରଶାସନ ଆଜି ସମ୍ପୂର୍ଣ୍ଣ ଧ୍ୱସ୍ତ ହେଇଯାଇଛି। ତେଣୁ ଆମେ ଆଶା ରଖୁଛୁ, ଜିତୁ ମୁଣ୍ଡା ପ୍ରତି ଯୋଉ ଅନ୍ୟାୟ ହେଇଛି, ସେ ବ୍ୟାଙ୍କ ଅଧିକାରୀ, ସେ ପୋଲିସ ଅଧିକାରୀ, ଯେଉଁମାନେ ବି ଏ ଅନ୍ୟାୟ କରିଛନ୍ତି, ତାଙ୍କ ବିରୁଦ୍ଧରେ ପ୍ରଶାସନ କଣ କାର୍ଯ୍ୟକ୍ରମ ନେଉଛି। ଯଦି ପ୍ରଶାସନ କିଛି କାର୍ଯ୍ୟକ୍ରମ ନ ନିଏ, ତେବେ ଆମେ ଏକ ଦୁର୍ବାର ଜନ ଆନ୍ଦୋଳନ କରିବୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯଦି କୌଣସି ବ୍ୟବସ୍ଥା କରାଯାଏ ସେ ଆନ୍ଦୋଳନ ପନ୍ଥା କରିବେ ବିଜେଡି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ବିଧାୟକ ଅଛନ୍ତି ବଦ୍ରି ପାତ୍ର ସାର୍ ଅଛନ୍ତି। ସାର୍, କଣ କହିବେ ଏଭଳି ଏକ ଘଟଣାକୁ ନେଇ? ସାର୍, କଣ କହିବେ ସାର୍?
ଘଟଣା ତ କହିସାରିଲୁଣି ଆମେ। କଥା ହେଉଛି, ଏ ଘଟଣା ଛୋଟ ଘଟଣା ନୁହେଁ। ଏ ଘଟଣା ବର୍ତ୍ତମାନ ବିଶ୍ୱ ଦୃଷ୍ଟି ଆକର୍ଷଣ କରିସାରିଛି। ଏଭଳି ଘଟଣା ଘଟିପାରେ କେହି କଳ୍ପନା ବି ଆମେ କରିନଥିଲୁ। ୟାକୁ ଛୋଟ ଘଟଣା ବୋଲି ଭାବିଲେ ହେବନି, ଛୋଟ ଘଟଣା ଭାବିଲେ ହେବନି। ଇଏ ଆମ ଜିଲ୍ଲାକୁ, ଆମର କେଉଁଝର ଜିଲ୍ଲାକୁ ଇଏ ବହୁଳ ଭାବରେ ନିନ୍ଦିତ କରୁଛି ଯେ ଏଠି ଗୋଟିଏ ଲୋକକୁ ମଲା ପରେ ତା ଭଉଣୀର ଟଙ୍କା ଉଠାଇବା ପାଇଁ ଭଉଣୀର ସବୁକୁ ନେଇକି ବ୍ୟାଙ୍କରେ ପହଞ୍ଚାଇବାକୁ ପଡ଼ୁଛି। ବ୍ୟାଙ୍କ ବାଲା କହିଲେ ତାକୁ ତାଡ଼ିକିରି ଆଣ, ତାକୁ ତାଡ଼ିକିରି ଆଣ, ତେବେ ଯାଇକି ତା ଟଙ୍କା ଉଠିବ। ଏଭଳି ଅମଣିଷ ସବୁ ଆମ ଗରିବ ରାଜ୍ୟରେ, ଆମ ଅବହେଳିତ ରାଜ୍ୟରେ, ଆମ ଆଦିବାସୀ ଅଞ୍ଚଳରେ ଅଫିସର ହେଇକିରି ଆମକୁ ଶାସନ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ତ ବଞ୍ଚିଥିଲା ବେଳେ ଧାଇଁ ଧାଇଁକିରି ଏ ତ ଦେଖୁଛନ୍ତି କି ଗରିବ ଲୋକ, ୟାଙ୍କଠି କ'ଣ ଛଳନା ଅଛି କି? ୟାଙ୍କ ପାଖରେ ଛଳନା ଥାଇପାରେ କି? କେତେ ସରଳ, କେତେ ନିରୀହ ଆଦିବାସୀ ଲୋକ, କିଛି ଜାଣନ୍ତିନି, ତାଙ୍କୁ କିଭଳି ଭାବରେ ଶୋଷଣ କରାଯାଉଛି। ବଞ୍ଚିଥିଲା ବେଳେ ଭଉଣୀର ସେବାରେ ଟଙ୍କା ଲାଗିଲାନି, ଯେଉଁ ବ୍ୟାଙ୍କ ଟଙ୍କା, ପରବର୍ତ୍ତୀ ପରେ ମଲାରେ 2 ମାସ ପର୍ଯ୍ୟନ୍ତ ଚାହୁଁଛନ୍ତି ମିଳିଲାନି।
ନିହାତି ଭାବରେ ବିଜେଡି ବର୍ତ୍ତମାନ ପ୍ରଶାସନିକ ବ୍ୟବସ୍ଥାକୁ ଦାୟୀ କରୁଛି।
ଶେଷରେ କି ବ୍ୟାଙ୍କ କର୍ମକର୍ତ୍ତା କହିଲେ ତାଙ୍କୁ ତମେ।
କିଛି ଘଟଣା ଘଟିବା ପରେ ରାଜନୀତି ବର୍ତ୍ତମାନ ଜୋର ଧରିଛି। ସନ୍ତୋଷ, ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ପତି ପାଟନାରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।